ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେହିପରି ଭାବରେ ଆୟୁଷ୍ମାନ ଯୋଜନା, ଯେଉଁଥିରେ ଆୟୁଷ୍ମାନ ହେଲ୍ଥ କାର୍ଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଷ୍ଟେଟ୍ରେ ଲାଗୁଥିବା ଅବସ୍ଥାରେ, ମ୍ୟାକ୍ସିମମ୍ ଷ୍ଟେଟ୍ରେ ଲାଗୁଥିବା ଅବସ୍ଥାରେ ଓଡ଼ିଶାରେ ଏହା ଲାଗୁନଥିଲା। ବର୍ତ୍ତମାନ ଆମକୁ ଆୟୁଷ୍ମାନ କାର୍ଡ଼ର ବେନିଫିଟ୍ ଓଡ଼ିଶାର ଲୋକମାନଙ୍କୁ ମିଳିବ। ତ ଏଥିପ୍ରତି ସରକାର କ'ଣ କରିଛି ନା, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ, ତ ସେମାନଙ୍କୁ ଡାଇରେକ୍ଟ ସେମାନଙ୍କର ଆୟୁଷ୍ମାନ କାର୍ଡ଼କୁ ପ୍ରିଣ୍ଟ କରିଦିଆଯାଇଛି। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରତି ଫ୍ୟାମିଲିର ଜଣଙ୍କ ନାମରେ ଇସ୍ୟୁ ହେଉଥିଲା, ବଟ୍ ସେ ଫ୍ୟାମିଲିର ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଥିଲା, ସେମାନେ ସେଇ କାର୍ଡ଼କୁ ୟୁଜ୍ କରିପାରୁଥିଲେ। ବଟ୍ ଏଠି କ'ଣ ନା, ରାସନ କାର୍ଡ଼ର ପ୍ରତି ମେମ୍ବରମାନଙ୍କୁ ଅଲଗା ଅଲଗା ସ୍ୱାସ୍ଥ୍ୟ କାର୍ଡ଼ ପ୍ରୋଭାଇଡ଼ କରିଦିଆଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିରେ ସବୁ ଫ୍ୟାମିଲିର ସବୁ ମେମ୍ବରମାନଙ୍କର ନାମ ସହିତ କାର୍ଡ଼କୁ ପ୍ରିଣ୍ଟ ହେଇ ମିଳିବ। ବର୍ତ୍ତମାନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବା ବାକି ଅଛି। ଏ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ କାହା ଦ୍ୱାରା? ଆଶା କର୍ମୀଙ୍କ ଦ୍ୱାରା ଏ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ। ଏ କାର୍ଡ଼ କେଉଁମାନେ ପାଇବେ କ୍ଲିଅର ନା, ଯେଉଁମାନଙ୍କର ପ୍ରଥମ ଷ୍ଟେଜରେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଅଛି, ସେଇମାନଙ୍କୁ ବାଇ ଡିଫଲ୍ଟ କାର୍ଡ଼ ପ୍ରୋଭାଇଡ଼ କରାଯିବ। ତାପରେ କ'ଣ ନା, ଯେଉଁମାନଙ୍କର 70 ବର୍ଷରୁ ଅଧିକ, ସେମାନଙ୍କୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବାକୁ ହେବ। ଇଏ ଗୋଟିଏ ନ୍ୟୁଜ୍। ଥାର୍ଡ଼ ହେଲା କ'ଣ ନା, କାର୍ଡ଼ ଘରେ ଘରେ ବୁଲିକି ଆଶାକର୍ମୀ ଆପଣମାନଙ୍କୁ ଦେବେ। ଏହାପରେ କ'ଣ ନା, ଆପଣଙ୍କୁ କାର୍ଡ଼ରେ ଗୋଟିଏ eKYC କରିବାକୁ ପଡ଼ିବ। ତ ଇଏ କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ଆଶାକର୍ମୀ ସହିତ ଆପଣଙ୍କ ଗ୍ରାମର ନିକଟସ୍ଥ CSC ସେଣ୍ଟରକୁ ମାର୍ଜ କରିଦିଆଯାଇଛି। ତ CSC centre ଆଉ ଆଶାକର୍ମୀଙ୍କ ମିଳିତ ପ୍ରୟାସରେ ତ ଆପଣଙ୍କୁ କାର୍ଡ଼କୁ ଆକ୍ଟିଭ୍ କରାଯିବ। ତ ଫାଷ୍ଟ ଆଶାକର୍ମୀ ଆପଣଙ୍କୁ କାର୍ଡ଼ ପ୍ରୋଭାଇଡ଼ କରିବେ, ତାପରେ CSC centre ଚାହେ ଆପଣଙ୍କ ପାଖକୁ ଯାଇ କାର୍ଡ଼ ଆକ୍ଟିଭ୍ କରନ୍ତୁ, କିମ୍ବା ଆପଣ CSC ସେଣ୍ଟରକୁ ଯାଇକି ଆପ୍ରୁଭ୍ କରନ୍ତୁ, କିମ୍ବା CSC centre କୌଣସି କ୍ୟାମ୍ପ ମୋଡ଼ରେ କୌଣସି ଜାଗାରେ ବସି ଆପଣମାନଙ୍କୁ ଡକେଇକିରି ମଧ୍ୟ ଏ କାମ କରାଯାଇପାରିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଆପଣଙ୍କ ଆଧାର କାର୍ଡ଼ର ଭେରିଫିକେସନ୍ ହେବ। ତ ଆପଣଙ୍କ ପାଖକୁ ଗୋଟେ OTP ଯିବ। ସେ OTP ଦେଲା ପରେ ଆପଣଙ୍କର ଗୋଟିଏ ଫଟୋ ଉଠାଯିବ। ସେ ଫଟୋ ଉଠିଲା ପରେ ଆପଣଙ୍କର କାର୍ଡ଼ ପରମାନେଣ୍ଟଲି ଆକ୍ଟିଭ୍ ହେଇଯିବ। ତ ସେହିପରି ଏ କାର୍ଡ଼ରେ କ'ଣ ଲାଭ ରହିଛି? ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରତ୍ୟେକ ନାଗରିକକୁ 5 ଲକ୍ଷ ଟଙ୍କାର ମେଡ଼ିକାଲ ବେନିଫିଟ୍ ମିଳୁଥିଲା ପର ଇୟର୍। ତ ତା ସହିତ ମହିଳାମାନଙ୍କୁ ପ୍ଲସ୍ 5 ଲକ୍ଷ ଟଙ୍କାର ବେନିଫିଟ୍ ମିଳୁଥିଲା। ତ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଉ ସମସ୍ତଙ୍କ ପାଇଁ କମନ୍ ଯେଉଁଟା ରହିଛି, ସେଇଟା ହେଉଛି 5 ଲକ୍ଷ ଟଙ୍କା। ତ ଆ ପାଇଁ ଅତି ଇଜିରେ ତ ଆପଣମାନଙ୍କୁ କାର୍ଡ଼ ମିଳିଯିବ। ତ ଏଥିପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରକୁ ଯାଇ କିମ୍ବା କୌଣସି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ କିମ୍ବା କାର୍ଡ଼ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କାର୍ଡ଼ ଅଲରେଡ଼ି ପ୍ରିଣ୍ଟ ହେଇକି ଆସିଛି, ତ ଆପଣଙ୍କ ଘରେ ଘରେ ଯାଇକି ଦିଆଯିବ। ତ ଆପଣ ଖାଲି KYC କରି କାର୍ଡ଼ଟିକୁ ଆକ୍ଟିଭ୍ କରିବେ। ତ ବର୍ତ୍ତମାନ ସୁଦ୍ଧା କାର୍ଡ଼ର KYC start ହେଇନି। କାର୍ଡ଼ କିଛି ମାତ୍ରାରେ ଯେଉଁକି ଆମର ଏପ୍ରିଲର ଷ୍ଟାର୍ଟିଂରୁ ଇନାଗୁରେସନ୍ ଅଛି, ତ ସେଇଟା ପାଇଁ ଆପଣଙ୍କ ଗ୍ରାମର 25 ଜଣ ଲେଖା, ପାଖାପାଖି 25 ଜଣ ମେମ୍ବରକୁ ସିଲେକ୍ଟ କରି ସେମାନଙ୍କୁ କାର୍ଡ଼ ଦିଆଯାଉଛି। ପ୍ରଥମ ଫେଜ୍ରେ ପ୍ରତି ଗ୍ରାମରୁ 25 ଜଣ ଯାଇକି ଇନାଗୁରେସନ୍ କରିବେ। ସେଥିପାଇଁ ସେମାନଙ୍କର ପ୍ରଥମ ଫେଜ୍ରେ କାର୍ଡ଼ ଦିଆଯାଉଛି। ତାପରେ ପରେ ଧୀରେ ଧୀରେ ସମସ୍ତଙ୍କୁ କାର୍ଡ଼ ପ୍ରାୟ ମିଳିଯିବ। ଆୟୁଷ୍ମାନ ଭାରତ ରିଲେଟେଡ଼୍ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଗକୁ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ।